ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପରସେଣ୍ଟେଜ ବିଷୟରେ ପଢ଼ିବା, ମାନେ ଟ୍ରିକ୍ ସବୁ ଜାଣିବା, କେମିତି ଆମେ ବହୁତ ହି କମ୍ ସମୟରେ କୌଣସି ବି ସଂଖ୍ୟାର ପରସେଣ୍ଟେଜ ବାହାର କରିପାରିବା। ଏବଂ ପୂର୍ବରୁ ଆମେ ବେସିକ୍ ମେଥଡ଼ ପଢ଼ି ସାରିଛନ୍ତି। କୌଣସି ବି ଟ୍ରିକ୍କୁ ଜାଣିବା ପୂର୍ବରୁ ପ୍ରଥମେ ସେହି ଜିନିଷର ବେସିକ୍ ମେଥଡ଼ ଆମକୁ ଶିଖିବା ଦରକାର। ତ ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଦେଖିପାରିବ। ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ତୁମମାନଙ୍କୁ ମିଳିଯିବ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତୁମମାନେ ସେଇଠୁ ମଧ୍ୟ ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ଟ୍ରିକ୍ ଶିଖିବା, ହଁ କି ନାହିଁ? ସବୁଠାରୁ ସହଜ ପରସେଣ୍ଟେଜରେ କ'ଣ କହିଲ? 10%। ସେ କୌଣସି ବି ନମ୍ବରର 10% ତୁମମାନେ ବହୁତ ହି ଆରାମସେ ବାହାର କରିପାରିବ। କେମିତି? ଯଦି କୌଣସି ବି ସଂଖ୍ୟା ଆମେ ଯେମିତି ଏଇଠି ନେଇଗଲେ 480, ତାପରେ 890, 7800, ଏପରି ଯଦି ଶୂନ ଥିବା ସଂଖ୍ୟା ହଉ କିମ୍ବା ନର୍ମାଲି କୌଣସି ବି ସଂଖ୍ୟା ହେଇଯାଉ, ଯେମିତିକି 281 ହେଇଗଲା, 4651, 9789, 8931 କିମ୍ବା ଏମିତି ୟାଠାରୁ ବଡ଼ ସଂଖ୍ୟା ବି ଆମେ ନେଇପାରିବା। ଯଦି ଏହିସବୁ ସଂଖ୍ୟାର ଆମକୁ 10% ବାହାର କରିବାକୁ ଦିଆଯାଇଥିବ, ତାହେଲେ ଆମେ କ'ଣ କରିପାରିବା? ଯଦି ଶେଷରେ ଶୂନ ଅଛି, ଏଇଠି ମୁଁ 10% କହୁଛି, ଠିକ୍ ଅଛି, ମୁଁ ଆଉ ସାଇଡ଼୍ରେ ଲେଖିନି। ଯେତିକି ବି ନମ୍ବର୍ସ ଆମେ ନେଇଛନ୍ତି, ସବୁ ଯାକର 10% ଆମେ ଦେଖୁଛନ୍ତି। 480ରେ 10% କେତେ ହେବ? 48। ମାନେ କେତେଟା ବି ଶୂନ ରହିଥାଉ, ଏକକ ସ୍ଥାନରେ ଥିବା ଶୂନଟାକୁ କାଟିଦେବ, ଗୋଟିଏ ଶୂନ କାଟିଦେବ, ତାପରେ ଯାହା ଥିବ ତାହାକୁ ଲେଖିନେବ। ଏଠି ଯେମିତି 890ର କ'ଣ ହେଇଯିବ? 89। ଠିକ୍ ସେମିତି 7800ର କ'ଣ ହେବ? ଗୋଟେ ଜିରୋ କଟିଯିବ, ଆଉ କେତେ ରହିଲା? 780। କିନ୍ତୁ 281 ମାନେ 281ର କ'ଣ ହେବ? ଗୋଟିଏ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ତ ଆନ୍ସର୍ କେତେ ଆସିବ? 28.1। ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ ଯଦି 10% ପଚରା ହେଇଥିବ। ଏଇଟାର ଆନ୍ସର୍ କ'ଣ ହେବ? 465.1। ଠିକ୍ ସେମିତି 9789 କ'ଣ ହେବ? 978.9। ଏଇଟାର ଆନ୍ସର୍ ତଳେ ଲେଖି ନେଉଛି, କ'ଣ ହେବ? 89315 ପଏଣ୍ଟ। ବୁଝିପାରିଲା ନା? ତ କୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି ସାଇଡ଼୍ରେ 10% ରହିଛି, ସେମାନଙ୍କୁ ବିଲକୁଲ ପରସେଣ୍ଟେଜ୍ ବାହାର କରିବା ଦରକାର ନାହିଁ। ଯଦି ଶୂନ ରହିଥିବ, ଦେଖିବ ଏକକ ସ୍ଥାନରେ ଶୂନଟାକୁ କ୍ୟାନସଲ୍ କରିଦେବ, ତାପରେ ଯାହା ବି ସଂଖ୍ୟା ରହିଥିବ ସେଇଟାକୁ ସିଧାସଳଖ ଲେଖିନେବ। ଯଦି ଶୂନ ନାହିଁ, ଏହିପରି ସଂଖ୍ୟା ରହିଛି, କିଛି ବି ନମ୍ବର୍ସ ରହିଥାଉ, ଏକକ ସ୍ଥାନର ଗୋଟିଏ ଅଙ୍କକୁ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ଏଇ ତ ରହିଲା 10% ଯଦି ବାହାର କରିବାକୁ ଦିଆଯାଇଥିବ। ଆହୁରି ବି ବହୁତ ସାରା ପରସେଣ୍ଟେଜ୍ ରହିଛି, ଯାହାର କି ଟ୍ରିକ୍ ରହିଛି, ଯେଉଁଟାକୁ ନେଇକି ତୁମେମାନେ ବହୁତ କମ୍ ସମୟରେ ଆନ୍ସର୍ ବାହାର କରିଦେଇପାରିବ। ସେସବୁ କ'ଣ କ'ଣ, ସେଇଟା ଏବେ ଦେଖିନେବା। ଯଦି ଏଇସବୁ ପରସେଣ୍ଟେଜ୍ ଆମକୁ ବାହାର କରିବାକୁ ଦିଆହେଇଥିବ, ତାହେଲେ ଆମେ ବହୁତ କମ୍ ସମୟରେ ବାହାର କରିପାରିବା। କ'ଣ କରିପାରିବା? କୌଣସି ବି ସଂଖ୍ୟାର ଯଦି 50% ଦିଆହେଇଛି, ତାହେଲେ ସେଇ ସଂଖ୍ୟାକୁ କ'ଣ କରିବ? 2 ଦ୍ୱାରା ଡିଭାଇଡ଼ କରିଦେବ, ଆନ୍ସର୍ ଆସିଯିବ। କାହିଁକି ନା ଯେମିତିକି ଆମେ ଜାଣିଛନ୍ତି, ପରସେଣ୍ଟେଜ୍ ମାନେ କେତେ? 100। ତ ଯେତେବେଳେ ଆମେ 50କୁ 2 ସହିତ ଗୁଣନ କରିବା, କେତେ ଆସିବ? 100 ଆସିବ କି ନାହିଁ? ତ ସେଥିପାଇଁ କୌଣସି ବି ସଂଖ୍ୟା ହେଇଯାଉ, ତାକୁ ଯଦି 50% ବାହାର କରିବାକୁ ଦିଆହେଇଛି, ଆମେ 2 ଦ୍ୱାରା ଡିଭାଇଡ଼ ଯଦି କରିଦେଉଛନ୍ତି, ଆମର ପରସେଣ୍ଟେଜ୍ ଆନ୍ସର୍ ପଳାଇ ଆସିବ। ତ ଏଇଟା ମନେ ରଖିବ, ଆକୁ ଆମେ କାହା ସହିତ ଡିଭାଇଡ଼ କରିବା? 2 ଦ୍ୱାରା ଡିଭାଇଡ଼ କରିବା। ଆଉ ଯଦି 25% ବାହାର କରିବାକୁ ଦିଆହେଇଥିବ, କୌଣସି ବି ସଂଖ୍ୟା ହେଇଯାଉ, ତାକୁ ଆମେ 4 ଦ୍ୱାରା ଡିଭାଇଡ଼ କରିବା। 6 ସେମିତି, କାହିଁକି ନା 25 ଚଉ 100। ଯଦି ଆମେ 25କୁ 4 ସହିତ ଗୁଣନ କରୁଛନ୍ତି, କେତେ ଆସିବ? 100 ଆସିବ କି ନାହିଁ? ଠିକ୍ ସେମିତି 20% ଯଦି ବାହାର କରିବାକୁ ଦିଆହେଇଥିବ, ସେହି ସଂଖ୍ୟାକୁ ଆମେ 5 ଦ୍ୱାରା ଡିଭାଇଡ଼ କରିବା। ଯଦି 10% ବାହାର କରିବାକୁ ଦିଆହେଇଥିବ, ସେହି ସଂଖ୍ୟାକୁ ଆମେ 10 ଦ୍ୱାରା ଡିଭାଇଡ଼ କରିବା। ଏବଂ ଯଦି 5% ବାହାର କରିବାକୁ ଦିଆହେଇଛି, ସେହି ସଂଖ୍ୟାକୁ 20 ଦ୍ୱାରା ଡିଭାଇଡ଼ କରିଦେବ। 2% ଦେଇଥିଲେ କ'ଣ କରିବ? ସେହି ସଂଖ୍ୟାକୁ 50 ଦ୍ୱାରା ଡିଭାଇଡ଼ କରିଦେବ। ଏବଂ ଯଦି 1% ବାହାର କରିବାକୁ ଦିଆହେଇଥିବ, ସେହି ସଂଖ୍ୟାକୁ ଆମେ 100 ଦ୍ୱାରା ଡିଭାଇଡ଼ କରିଦେବା, ତାହେଲେ ଯାଇକି ଆନ୍ସର୍ ଆସିଯିବ। କନଫ୍ୟୁଜ୍ ହେବା ବିଲକୁଲ ବି ଦରକାର ନାହିଁ। ମୁଁ ଏଇଠି ନମ୍ବର୍ସ ନେଇକି କରିକି ଦେଖେଇଦେବି। ଏମିତି କହିଲେ ମେ ବି ତୁମମାନଙ୍କୁ ଟିକେ କଷ୍ଟ ଲାଗୁଥିବ, ଏଇ ଡିଭିଜନ୍ କିଏ କରିବ, ଆହୁରି ଅଧିକା ଟାଇମ୍ ଲାଗିବ ଆମର, ଏମିତି ଭାବୁଛ କି ନାହିଁ? ମୁଁ ନମ୍ବର୍ସ ନେଇକି ଯେତେବେଳେ କରିକି ଦେଖେଇବି, ସେତେବେଳେ ତୁମମାନଙ୍କୁ ସହଜ ଲାଗିବ। ତ ଏବେ ଆମେ ନମ୍ବର ନେଇକି କରିକି ଦେଖିନେବା।
ଏଠି ମୁଁ ଗୋଟେ ନମ୍ବର ଲେଖି ନେଉଛି, 29 ହେଇଗଲା, 9 ହେଇଗଲା, 8 ହେଇଗଲା, 1853619632। ତ ଏତିକି ସବୁ ନମ୍ବରର କେତେ ମୁଁ 1% ବାହାର କରିବି। ସାଇଡ଼୍ରେ ମୁଁ ଆଉ ଲେଖୁନି, ଉପରେ 1% ଲେଖିଦେଇଛି, ମାନେ ଏତିକି ସବୁ ନମ୍ବର୍ସର 1% ବାହାର କରିବା। ତ ଯେତେବେଳେ ବି 1% ବାହାର କରିବାକୁ ଦିଆହେଇଥିବ ପରସେଣ୍ଟେଜରେ, ଯେମିତିକି ଆମେ ଜାଣିଛନ୍ତି କୌଣସି ବି ସଂଖ୍ୟା ହେଇଯାଉ, 36 divided by 100, ମୁଁ କ'ଣ କହିଲି? କୌଣସି ବି ସଂଖ୍ୟା ଦିଆଯାଇଥାଉ, ତାକୁ ଆମେ 100ରେ ଡିଭାଇଡ଼ କରିବା। ତ ଏଇଟା କ'ଣ ହେଇଯିବ? ଆକୁ ଆମେ ଦଶମିକରେ ପରିଣତ କରିବା। ଜାଣିଛନ୍ତି, ଯେହେତୁ ଦୁଇଟା ଶୂନ ରହିଛି, ଦୁଇଟା ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ରହିବ। ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ଚିହ୍ନଟ ପାଇଁ କେତେ ଆସିଲା? 0.36। ଠିକ୍ ସେମିତି ଯଦି କୌଣସି ବି ସଂଖ୍ୟାର 1% ବାହାର କରିବାକୁ କିମ୍ବା କୋଶ୍ଚିନ୍ର 1% ଦେଇଥିବ, ସେଇଠି ବିଲକୁଲ ବି କନଫ୍ୟୁଜ୍ ହେବାର ନାହିଁ। କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, ଉତ୍ତର ଆସିଯିବ। ଏଇଠି ଆମର 29 ରହିଛି, ତ 29 ଦୁଇଟା ଅଙ୍କ ହେଇଗଲା। ଏଇଠି ଦେଇଦେବା ଆମେ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଚିହ୍ନଟ ପାଇଁ ତା ପୂର୍ବରୁ ଶୂନ ଲଗେଇଦେବା। 29ର 1% 0.29। ବୁଝିପାରିଲ? ଠିକ୍ ସେମିତି 9ର କ'ଣ ହେବ? ଏଇଠି ତ ଆମର ଗୋଟିଏ ଅଙ୍କ ରହିଛି, 9 ପୂର୍ବରୁ 0 ଆଡ଼୍ କରିବା, ମୂଲ୍ୟ ଚେଞ୍ଜ ହେବ କି? ହେବନି। 09 ଯାହା 9 ତାହା। ତ ଏଇଠି ଆମର ଦୁଇଟା ଅଙ୍କ ହେଇଗଲା, ଦୁଇଟା ଅଙ୍କ ପୂର୍ବରୁ ଦେବା ଦଶମିକ ବିନ୍ଦୁ ଏବଂ ଏଇଠି 0। ଠିକ୍ ସେମିତି 8ର କ'ଣ ହେବ? 0.08। ଏଇଠି ନମ୍ବର ଆମର ରହିଛି ଏତେ ବଡ଼ଟା, କ'ଣ କରିବା? ପ୍ରଥମେ ନମ୍ବର ଲେଖିନେବା 185361। ତାପରେ କ'ଣ କରିବା? ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ, ତ 1% ଆସିଗଲା। 9632 କ'ଣ ହେବ? ଦୁଇଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ, 1%। ବୁଝିପାରିଲ? ତ କୌଣସି ବି ସଂଖ୍ୟାର 1% ଆମେ ଏମିତି ବାହାର କରିପାରିବା। ତ 140କୁ କ'ଣ କରିବା? ଆମେ 50ରେ ଡିଭାଇଡ଼ କରିଦେବା। କେତେ ଆସିବ? 0 0 କ୍ୟାନସେଲ୍ ହେଇଯିବ। ଏଠି ଆମେ ଯଦି କରିବା, 5 ଦୁଗୁଣେ 10 ଆସିବ, 4 ବଳିଗଲା, ଦଶମିକ ଦେଇକି ଶୂନ ଆଡ଼୍ କରିଦେବା, 5 ଅଷ୍ଟା 40। କେତେ ଆସିଗଲା? 2.8। 140ର 2% ହେଉଛି 2.8। 520ର 2% ଠିକ୍ ସେମିତି ଆମେ ଡିଭାଇଡ଼ କରିଦେବା 50ରେ, 0 0 କ୍ୟାନସେଲ୍ କରିନେବା। 5ରେ ଯଦି କ୍ୟାନସେଲ୍ କରିବା, 5 1 ଯା 5, ଏଇଠି ରହିଗଲା 2, ଶୂନ ଦେବା, 2 ତଳକୁ ଆସିଲା ପରେ ସେଇଠି 0 ଆମେ ଆଡ଼୍ କରିବା ପାଇଁ ଦଶମିକ ବିନ୍ଦୁ ଦେବା। କେତେ ହେଇଗଲା? 20। ତ 5 20। ଆନ୍ସର୍ କେତେ ଆସିଲା? 10.4। କଟାକଟି ବୁଝିପାରୁଛ ନା? ନହେଲେ ମୁଁ ଏଇଠି କରିକି ମଧ୍ୟ ଦେଖେଇ ଦେଉଛି। 520କୁ ଆମେ 50ରେ କାଟିବା। ତ ଏଇଠି ଆମେ ଶୂନ ଶୂନ କ୍ୟାନସେଲ୍ କରିଦେଇଛନ୍ତି, ତ ଶୂନ ଶୂନ ଏଇଠି ମଧ୍ୟ ଆମେ କ୍ୟାନସେଲ୍ କରିଦେଲେ କ'ଣ ହେଇଯିବ? ଛୋଟ ହେଇଯିବ। 5କୁ 52 ସହିତ ହରଣ କରିପାରିବା। 5 କେ 5, ଶୂନ ରହିଲା, 2 ତଳକୁ ଆସିଲା, ଛୋଟ ହେଇଯାଉଛି। ଏଇଠି ଶୂନ ଆଡ଼୍ କରିକି ଶୂନ ଆଡ଼୍ କଲେ 2, ତ 2 ମଧ୍ୟ ଛୋଟ ଅଛି। ଏଇଠି ଆମେ କ'ଣ କରିପାରିବା? ଶୂନ ଆଡ଼୍ କରିବା ଏଇଠି ଦଶମିକ ଦେଇକି, 5 20। ଏଇଠି ଉତ୍ତର କେତେ ଆସିଲା? 10.4। ଏଇଟା ହେଉଛି ଆର ଆନ୍ସର୍। ଠିକ୍ ସେମିତି 376ର 2% କେତେ ହେବ? ଆକୁ ଆମେ 50ରେ ଡିଭାଇଡ଼ କରିବା। ଆକୁ ଆମେ 2ରେ କ୍ୟାନସେଲ୍ କରିବା। 2 2 ଯା 4, 2 5 ଯା 10। ଆକୁ ମଧ୍ୟ 2ରେ କ୍ୟାନସେଲ୍ କରିବା। 2 କେ 2, 17, 2 ଅଷ୍ଟା 16, 16 ଏଇଠି ଆସିଲା 1, 2 ଅଷ୍ଟା 16। 188 divided by 25। ଏଇଟା କ୍ୟାନସେଲ୍ ହେବ କି? କ୍ୟାନସେଲ୍ ହେବନି। ତାକୁ ଆମେ କ'ଣ କରିବା? ହରଣ କରିନେବା। 188କୁ 25, 25 ସତା 175। 188ରୁ 175 ଗଲେ କେତେ? 8ରୁ 5 ଗଲେ 3, 8ରୁ 7 ଗଲେ 1, 13। 25ରୁ 13 ଛୋଟ ହେଇଯାଉଛି। ଏଠି ଆମେ ଶୂନ ଆଡ଼୍ କରିବା, 7 ସାଇଡ଼୍ରେ ଦଶମିକ ବିନ୍ଦୁ ଦେଇଦେବା। ଏଇଟା ମୁଁ ଏଇଠି ଲିଭେଇ ଦେଉଛି। 25 ପଞ୍ଚା 125, ଆଉ କେତେ ରହିଲା? 5, ଶୂନ ଆଡ଼୍ କରିଦେବା, 25 ଦୁଗୁଣେ 50। ତ ଏଇଟା କ୍ୟାନସେଲ୍ ହେଇଗଲା। କେତେ ଆସିଲା ଆନ୍ସର୍? 7.52। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। 690ର 5% 20 ଦ୍ୱାରା ଡିଭାଇଡ଼ କରିବା। 690କୁ 0 0 କ୍ୟାନସେଲ୍ ହେଇଯିବ। 2ରେ ଡିଭାଇଡ଼ କଲେ କେତେ ଆସିବ? 2 3 ଯା 6, 8 9 ଅଛି, 2 4 ଯା 8, ଆଉ କେତେ ରହିଗଲା? 1 ରହିଗଲା। ତ ସାଇଡ଼୍ରେ 0 ଆଡ଼୍ କରିବା ପାଇଁ ଏଇଠି ଆମକୁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। 2 5 ଯା 10। ଆନ୍ସର୍ କେତେ ଆସିଲା? 34.5। 445ର 5% 20 ଦ୍ୱାରା ଡିଭାଇଡ଼ କରିନେବା। କେତେ ଆସିବ? 5ରେ କ୍ୟାନସେଲ୍ କଲେ 5 4 ଯା 20, 5 8 ଯା 40, 5 9 ଯା 45। 89 divided by 4। ଏଇଟାକୁ ଆମେ ଯଦି କ୍ୟାନସେଲ୍ କରିବା 4ରେ କେତେ ଆସିବ? 4 2 ଯା 8, 9 ଅଛି, ପୁଣି ଥରେ 4 2 8 କରିବା, 1 ରହିଗଲା, 10 ଆସିଲା, ଦଶମିକ ଆଡ଼୍ କରିଦେବା, ପୁଣି ଥରେ 4 2 8 କରିବା, କେତେ ଆଉ ରହିଲା? 10 ମାଇନସ୍ 8, 2, 0, 20 ହେଇଗଲା, 4 5 20। ଆନ୍ସର୍ ଆସିଲା 22.25। ନେକ୍ସଟ ଆମେ 10% ବୁଝି ସାରିଛନ୍ତି, 10% ମୁଁ ଏଇଠି କହୁନି। ଏବେ ଆମେ ଦେଖିବା 20% ଆମେ କେମିତି ବାହାର କରିବା। 480ର 20%, 20% ପାଇଁ କ'ଣ କରିବା? 5 ଦ୍ୱାରା ଡିଭାଇଡ଼ କରିନେବା। 5 କେ 5, 48, 5 ନୂଆ 45, ଆଉ କେତେ ରହିଗଲା? 30, ତ 530। ଆନ୍ସର୍ କେତେ ଆସିଲା? 96। 480ର 20% ଆସିବ 96। 569ର 20% ଠିକ୍ ସେମିତି ଆମେ 5 ଦ୍ୱାରା ଡିଭାଇଡ଼ କରିନେବା। 5 କେ 5, ଏଇଠି ମଧ୍ୟ 5 କେ 5, ଏଇଠି 6 ରହିଛି, ପୁଣି ଥରେ 5 କେ 5 ଆମେ ଲେଖିପାରିବା। କେତେ ରହିଗଲା? 19। ତ କ'ଣ ହେବ? 5 ତିରି 15, 15 କଲା ପରେ ଆଉ କେତେ ରହିଗଲା? 4 ରହିଗଲା। ତ 4 ସାଇଡ଼୍ରେ ଆମେ 0 ଆଡ଼୍ କରିବା, ଏଇଠି ଦେଇଦେବା ଦଶମିକ ବିନ୍ଦୁ, 5 ଅଷ୍ଟା 40। ଆନ୍ସର୍ କେତେ ଆସିଲା? 113.8। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। 240ର 25% କେତେରେ ଡିଭାଇଡ଼ କରିବା ଆମେ? 4ରେ ଡିଭାଇଡ଼ କରିନେବା, କେତେ ଆସିବ? 2 ଦୁଗୁଣେ 4, 2 କେ 2, 2 ଦୁଗୁଣେ 4, 0କୁ 0 ରହିଲା, ଆକୁ 2ରେ କ୍ୟାନସଲ୍ କଲେ କେତେ ଆସିବ? 212 0, 60। ତ 240ର 25% ହେଉଛି 60। ଠିକ୍ ସେମିତି 645ର 25% କେତେ ଆସିବ? ଡିଭାଇଡେଡ଼ ବାଇ 4। ଆକୁ 4ରେ ଆମେ ଡାଇରେକ୍ଟ କ୍ୟାନସଲ୍ କରିବା। 4 1 4, ଏଇଠି ବି 4 1 4, 24, 4 6 24। କେତେ ଅଛି ଆଉ? 5 ଅଛି ଏଇଠି। ତ ଏଇଠି ଆମେ 4 1 4 କଲା, କେତେ ରହିଯିବ? 10। ଏଇଠି ଆମେ ଦଶମିକ ଦେଇଦେବା, ସେଇଠି 0 ଆଡ଼୍ କରିବା। 4 2 8, କେତେ ବଳିଗଲା? 2। କେତେ ହେଇଯିବ? 4 5 20। ଆନ୍ସର୍ ଆସିଲା 161.25। ତ 1, 2, 5, 10, 20, 25 ଏତିକି ସବୁ ପରସେଣ୍ଟେଜ୍ ଆମେ ଏମିତି ଡିଭାଇଡ଼ କରିକି କମ୍ ସମୟରେ ବାହାର କରିଦେଇପାରିବା। ଏବେ ଦେଖିବା ଆମେ 50%। 50% ତ ବହୁତ ହି ସହଜ ଲାଗିବ, କାହିଁକି ନା 2 ଦ୍ୱାରା ଡିଭାଇଡ଼ ମାନେ କ'ଣ? ସେହି ସଂଖ୍ୟାର ଅଧା। ପ୍ରଶ୍ନ ନେଇକି କରିକି ଦେଖିଦେବା, ବୁଝିଯିବା। 680ର 50%, 680ର ଅଧା କେତେ ହେବ? ଯଦି ସେମିତି ଜାଣିପାରୁନ, ତାହେଲେ ଆକୁ 2 ଦ୍ୱାରା ଡିଭାଇଡ଼ କରିନେବ। କେତେ ଆସିବ? 2 3 6, 2 4 8, 0କୁ 0, 340 ଆସିବ ଆର ରାଇଟ୍ ଆନ୍ସର୍। 960ର 50% ଡିଭାଇଡେଡ଼ ବାଇ 2, 2 ଚଉ 8, 2 ଅଷ୍ଟା 16, 0କୁ 0, କେତେ? 480। ଠିକ୍ ସେମିତି 325ର 50% ଡିଭାଇଡେଡ଼ ବାଇ 2, 2 କେ 2, 212, 2 ଦୁଗୁଣେ 4, କେତେ ବଳିଗଲା? 10 ହେଇଯିବ। ଆମେ ଯଦି 0 ଆଡ଼୍ କରୁଛନ୍ତି, ଏଠି ଦଶମିକ ବିନ୍ଦୁ ଦେଇଦେବା, 2 ପଞ୍ଚ 10, 162.5। ତ ଏହିପରି ଭାବେ ଆମେ 50% ବାହାର କରିଦେଇପାରିବା। ତୁମେ ଦେଖିପାରିଥିବ କେତେ କମ୍ ସମୟ ଲାଗିଲା। ତ ଏତିକି ସବୁ ପରସେଣ୍ଟେଜ୍ ଆରାମସେ ଏମିତି ଡିଭାଇଡ଼ ମେଥଡ଼ରେ ବାହାର କରିଦେଇପାରିବା ଆମେ ଆନ୍ସର୍। ଯଦି 15% ପଚରା ହେଇଥିବ, କ'ଣ କରିପାରିବ? 10% ବାହାର କରିକି 5% ବାହାର କରିକି ଦୁଇଟା ଯାକୁ ମିଶାଇଦେବ। ଠିକ୍ ସେମିତି 25% ହେଇଯାଉ, 30% ହେଇଯାଉ କିମ୍ବା 40% ହେଇଯାଉ, ତୁମମାନେ ଏମିତି ଏସବୁ ପରସେଣ୍ଟେଜକୁ ବାହାର କରିକି ଦୁଇଟା ଯାକକୁ ମିଶାଇକି ସେ ଆନ୍ସର୍କୁ ଲେଖିଦେଇପାରିବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। 160ର 25% ଏଇଟାର ଆନ୍ସର୍ କେତେ ହେବ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ।